ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଜି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ଆଉ କୁମାର ପୂର୍ଣ୍ଣିମାକୁ ବହୁତ ଭଲସେ ସେଲିବ୍ରେଟ୍ କରୁଥିବେ। ସ୍ପେଶିଆଲି ଝିଅମାନେ ଆଜି ବହୁତ ଏନ୍ଜୟ କରିଥିବେ କୁମାର ପୂର୍ଣ୍ଣିମାକୁ। ତ କୁମାର ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା ବି କୁହାଯାଏ। ଏଇ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଆଉ ଚନ୍ଦ୍ର ଏଇ ଦୁଇଟା ଦେବତାଙ୍କୁ ସନ୍ତୁଷ୍ଟ କରାଯାଏ, ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ତ ଆପଣମାନେ ସମସ୍ତେ ଜାଣିଥିବେ କୁମାର ପୂର୍ଣ୍ଣିମାର ବିଧି। ଦେଶର ମୋଷ୍ଟଲି ସବୁ ରାଜ୍ୟରେ ଏ ପୂର୍ଣ୍ଣିମା ପାଳନ କରାଯାଏ, କିନ୍ତୁ ଆମ ଓଡ଼ିଶାରେ କୁହନ୍ତି କି ଯଦି ଆଜି ଦିନ କୁମାରୀ ଝିଅମାନେ ଏ ପୂଜା କରନ୍ତି, ତେବେ ସୁନ୍ଦର ବରଟିଏ ପାଇଥାନ୍ତି। ପୂଜାର ବିଧି ହେଲା, ସକାଳର ପ୍ରଥମ ସୂର୍ଯ୍ୟ କିରଣକୁ ଦେଖି ପୂଜା ଆରମ୍ଭ କରାଯାଏ। କୁଲାରେ ଖଇ, 7 ପ୍ରକାରର ଫୁଲ, ନଡ଼ିଆ, କଦଳୀ, ପିଜୁଳି, ଜହ୍ନି, କାକୁଡ଼ି, ଗୁଆ, ଆଖୁ ଆଦି ଦେଇ ପୂଜା ଆରମ୍ଭ କରାଯାଏ। ସନ୍ଧ୍ୟାରେ ଖଇରେ ସକାଳର ପୂଜା ହେଇଥିବା ଫଳ ସବୁକୁ କାଟିକି ପକାଯାଏ। କ୍ଷୀର ବା ଦହି, ଛେନା, ଗୁଡ଼ ଆଦି ଦେଇ ଏକ ସୁନ୍ଦର ଅର୍ଦ୍ଧ ଚନ୍ଦ୍ର ତିଆରି କରାଯାଏ। ଝିଅମାନେ ଚନ୍ଦ୍ର ଦେବତାଙ୍କୁ ପୂଜା କରି ବନ୍ଦାପନ୍ତା କରି ବ୍ରତ ପୂରଣ କରନ୍ତି। ଭଗବାନ କାର୍ତ୍ତିକେୟ ହେଉଛନ୍ତି ପ୍ରଭୁ ଶିବ ମା ପାର୍ବତୀଙ୍କ ପୁଅ। ସେ ହେଉଛନ୍ତି ସବୁଠାରୁ ସୁନ୍ଦର ଭଗବାନ। ଝିଅମାନେ ଏ ପୂଜା କରନ୍ତି ତାଙ୍କ ଭଳି ସୁନ୍ଦର ବରଟିଏ ପାଇବା ପାଇଁ। ଆଉ ମଧ୍ୟ କୁହାଯାଏ କି ଚନ୍ଦ୍ର ମଧ୍ୟ ସୁନ୍ଦରର ଏକ ପ୍ରତୀକ। ଝିଅମାନେ ଚନ୍ଦ୍ର ପୂଜା ଏଥିପାଇଁ କରନ୍ତି କି ଚନ୍ଦ୍ରଙ୍କ ଭଳି ସୁନ୍ଦର ବରଟିଏ ପାଇବା ପାଇଁକି। କଥାରେ ଅଛି, ପ୍ରଥମ ଚନ୍ଦ୍ରକୁ ଦେଖି ପୂଜା କଲେ ସୁନ୍ଦର ବର ମିଳିଥାଏ। ଯଦି ଚନ୍ଦ୍ର ବାହାରିବାର ଟିକେ ଲେଟ୍ ହେଇଯାଏ, ତାପରେ ପୂଜା କରନ୍ତି, କୁହନ୍ତି କି ତେବେ ବୁଢ଼ା ବର ମିଳିବ। ଏମିତି କିଛି ଲୋକ କଥା ଅଛି। ତ ଝିଅମାନେ ପୂଜା ସାରିକି ଜହ୍ନ ଆଲୁଅରେ ପୁଚି ଖେଳିକି ବହୁତ ମଜାମସ୍ତି କରନ୍ତି ଆଉ କୁମାର ପୂର୍ଣ୍ଣିମାକୁ ବହୁତ ସୁନ୍ଦର ଭାବେ ପାଳନ କରନ୍ତି। ଓଡ଼ିଆ ଘରେ ବିବାହଘରର ପ୍ରଥମ ବର୍ଷ ମଧ୍ୟ ଝିଅମାନେ ଏ ଓଷାଟି କରିଥାନ୍ତି। ଭଗବାନ ଚନ୍ଦ୍ରକୁ ପୂଜା କରନ୍ତି ଆଉ ଶାଶୁ ଘରୁ ବହୁତ ପ୍ରକାର ଜିନିଷ ଆସିଥାଏ ଝିଅଙ୍କ ପାଇଁ, ଯେପରିକି ନୂଆ ଶାଢ଼ୀ, ଗହଣା, ଚୁଡ଼ି, ଶଙ୍ଖା, ସିନ୍ଦୁର, ବିଭିନ୍ନ ପ୍ରକାର ମିଠା, ଫଳ ମୂଳ, ବହୁତ ପ୍ରକାର ଜିନିଷ ଆସିଥାଏ ପୂଜା କରିବା ପାଇଁକି, ଚନ୍ଦ୍ର ଦେବତାଙ୍କୁ ଧନ୍ୟବାଦ ଜଣାଇବା ପାଇଁକି କି ମୋତେ ମୋ ମନ ପସନ୍ଦର ଗୋଟେ ବର ଦେଇଛ ବୋଲି।
ତ ଭିଡ଼ିଓ ଟିକେ ଆଜି ମୁଁ ଏଇଠି ସାରୁଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିଙ୍କ ସହିତ। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଠି ହିଟ୍ କଲେ ଯାହା ଯାହା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ତା'ର ନୋଟିଫିକେସନ୍ ଯିବ। ତ ପ୍ଲିଜ୍ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍ଟା ପ୍ରେସ୍ କରିଦିଅନ୍ତୁ। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।